କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟକୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ମାଡ଼ ଖାଇବାକୁ ହିମାଂଶୁ କରିଥିଲେ ପ୍ଲାନ୍। ବବିଙ୍କୁ କ୍ଲିନ୍ଚିଟ୍ ଦେଇ ଲିକୁଙ୍କ ହାତ ଛାଡ଼ିଲା ବିଜେପି। ମିଛ କହୁଛନ୍ତି ବିଧାୟକ, ସବୁ ଥିଲା ପ୍ରାୟୋଜିତ। ଆକ୍ରମଣକାରୀ ବିଧାୟକଙ୍କ ଖାସ୍ ଲୋକ। ଯାଜପୁର ନିଆଁ ପଛରେ ଦାୟୀ ହିମାଂଶୁ। ବିଜେପି ପାଇଁ କଣ୍ଟା ହେଲେଣି ଲିକୁ, ହାତ ଛାଡ଼ିଲା ଗେରୁଆ ବାହିନୀ। ବବିଙ୍କ ନାଁ ନେଇ ସାଂଘାତିକ ଭାବେ ଫଶିଗଲେ ଲିକୁ। ଲିକୁଙ୍କୁ ମାଡ଼ ପାଇଁ ଯୋଜନା ହୋଇଥିଲା ନା ସେ ଜାଣିଶୁଣି ନିଜେ ଯୋଜନା କରିଥିଲେ? ଖୋଲୁଛି ପରଦା, ଜଣାପଡ଼ୁଛି ବିଧାୟକଙ୍କ ମାଡ଼ ପଛର ସତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ଘଟଣା ନେଇ ଯାଜପୁର ଜଳୁଥିବା ବେଳେ ସାମ୍ନାକୁ ଆସୁଛି ସାଂଘାତିକ କଥା। ବିଧାୟକ ଏହି ଘଟଣା ପାଇଁ ସିଧାସଳଖ ବିଜେଡ଼ିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ଦାୟୀ କରୁଥିବା ବେଳେ ଏବେ ଲିକୁଙ୍କ ଆଡ଼କୁ ଆଙ୍ଗୁଳି ଉଠିଲାଣି। ଏହି ଘଟଣା ପଛରେ ଲିକୁଙ୍କ ହାତ ରହିଥିବା କୁହାଗଲାଣି। ବବିଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବାର ବିଧାୟକ ଅଭିଯୋଗ କରିଥିବା ବେଳେ ଗିରଫ ହୋଇଥିବା ଆକ୍ରମଣକାରୀ ଓ ଭିଡିଓରେ ଦେଖିବାକୁ ମିଳୁଥିବା ଆକ୍ରମଣକାରୀଙ୍କ ମଧ୍ୟରୁ ଅନେକ ଲିକୁଙ୍କ ସମର୍ଥକ ବୋଲି ଜଣାପଡ଼ିଛି, ଯାହାକୁ ନେଇ ହିମାଂଶୁଙ୍କ ଆଡ଼କୁ ସନ୍ଦେହ ଆଙ୍ଗୁଳି ଉଠିଲାଣି। ଅନ୍ୟପଟେ ବିଧାୟକଙ୍କ ମନ୍ତବ୍ୟ ତାଙ୍କ ପାଇଁ ଅଡୁଆ ସୃଷ୍ଟି କଲାଣି। ମାଡ଼ ଖାଇ ବିଧାୟକ କହିଥିଲେ, ବୁଧବାର ରାତିରେ ସେ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ମିଟିଂ ପାଇଁ ଯିବାବେଳେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ହେଲେ ଏଭଳି କିଛି ମିଟିଂ ନଥିଲା ବୋଲି ଖଣି ଉପନିର୍ଦ୍ଦେଶକଙ୍କ ପକ୍ଷରୁ ଜଣାପଡ଼ିଥିବା କୁହାଯାଉଛି, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ଧର୍ମଶାଳା ବିଧାୟକ। କୁହାଯାଉଛି, ଜାଣିଶୁଣି ବିଧାୟକ ହିମାଂଶୁ ସାହୁ ସେହି ରାସ୍ତା ଦେଇ ଯାଇଥିଲେ ଏବଂ ଆନ୍ଦୋଳନକାରୀଙ୍କୁ କିଛି ଅପ୍ରୀତିକର କଥା କହିଥିବେ, ଯେଉଁଥିପାଇଁ ତାଙ୍କ ଉପରକୁ ଆକ୍ରମଣ କରାଯାଇଛି। ଅନ୍ୟପଟେ ବିବାଦରେ ପଶିବାକୁ ଚାହୁଁନି ବିଜେପି। ବିଜେପି ଏହି ହିମାଂଶୁଙ୍କ ବିବାଦ ପାଇଁ ଅଡୁଆରେ ପଡ଼ିବାକୁ ଚାହିଁନାହିଁ। ତେଣୁ ଦଳ ତାଙ୍କ ହାତ ଛାଡ଼ି ଦେଇଥିବା ଭଳି ଲାଗୁଛି। ଏହି ଘଟଣା ନେଇ ବିଜେପିର ବରିଷ୍ଠ ନେତା ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିଜର ମତ ରଖି କହିଥିଲେ, ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚୟ ପାଇବ। ହେଲେ ସାମ୍ବାଦିକମାନେ ଲିକୁଙ୍କୁ ବିଜେପି ବିଧାୟକ ସମ୍ବୋଧନକୁ ସେ ଗ୍ରହଣ କରିନଥିଲେ। କେଭି କହିଥିଲେ, ବିଜେପି ନୁହେଁ, ସ୍ୱାଧୀନ ବିଧାୟକ ହେଉଛନ୍ତି ହିମାଂଶୁ। ଅନ୍ୟପଟେ ଲିକୁ ସିଧାସଳଖ ବବି ଓ ବିଜେଡି ନେତାଙ୍କୁ ଦାୟୀ କରିଥିବା ବେଳେ ଏଥିରେ ସହମତ ହୋଇନାହାନ୍ତି ପ୍ରଦୀପ ବଳସାମନ୍ତ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଆକ୍ରମଣ ପ୍ରାୟୋଜିତ ନୁହେଁ। ଆନ୍ଦୋଳନ ସମୟରେ ଯେହେତୁ ବିଧାୟକ ଯାଉଥିଲେ, କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏଥିରେ କୌଣସି ରାଜନୈତିକ ଗୋଷ୍ଠୀର ସମ୍ପୃକ୍ତି ନଥିବା ପରି ମନେ ହେଉଛି। କେହି କେହି ଏହା ବି କହିଲେଣି, ଯାଜପୁରରେ ହିଂସା ଲିକୁଙ୍କ ପାଇଁ ବଢ଼ିଛି। ଯାଜପୁର ପରିବେଶ ଧର୍ମଶାଳା ବିଧାୟକ ଖରାପ କରିଛନ୍ତି। ତେବେ ଦେଖାଯାଉ ପ୍ରକୃତରେ ଏହି ଘଟଣା ପଛର ସତ କ'ଣ ଜଣାପଡ଼ୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,